କଣ ଆପଣ ପୁରୀ ଯାଇ ସିବିଚରେ ଗାଧୋଉଛନ୍ତି କି? ଗାଧୋଇବା ପରେ ପର୍ଯ୍ୟଟକଙ୍କ ଦେହ ହାତ କୁଣ୍ଡେଇ ହେଉଛି, ବିକଳରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦେହ ହାତ କୁଣ୍ଡେଇ ହୋଇ ଫଳି ଯାଉଛି ଏବଂ ଚମଡ଼ା ଛାଡ଼ି ଯାଉଛି। ଜେଲି ମାଛ ପାଇଁ ହେଉଛି ଏଭଳି ସ୍ଥିତି। ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ପଡ଼ି ରହିଛନ୍ତି ଜେଲି ମାଛ। ଜେଲି ମାଛର ଲାଳ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ସଂସ୍ପର୍ଶରେ ଆସୁଛି। ଏ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ। ପୁରୀ ବେଳାଭୂମିରେ ଗାଧୋଉଥିବା ସମୟରେ ଜେଲି ଫିସ୍ ଲାଗି ଆହତ ହୋଇଛନ୍ତି। କେବଳ ଏହି ବ୍ୟକ୍ତି ନୁହନ୍ତି, ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ସମାନ ସ୍ଥିତି। ସେପଟେ ଏ ହେଉଛି ବେଳାଭୂମିର ଦୃଶ୍ୟ। ଯୁଆଡ଼େ ଚାହିଁବେ ଜେଲି ଫିସ୍ର ଶବ ପଡ଼ି ରହିଛି। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିଠାରୁ ଲାଇଟ୍ ହାଉସ୍ ବେଳାଭୂମି ଏବଂ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ପଡ଼ି ରହିଛି ହଜାର ହଜାର ସଂଖ୍ୟାରେ ମୃତ ଜେଲିଫିସ୍। ସମୁଦ୍ରରେ ଭାସୁଛନ୍ତି, ବାହାରେ ମଧ୍ୟ ମୃତ ଜେଲି ପଡ଼ି ରହିଛି। ତେଣୁ କିଛି ପର୍ଯ୍ୟଟକ ଭୟରେ ସମୁଦ୍ରରେ ଗାଧୋଇବାକୁ ଯାଉନଥିବା କହିଛନ୍ତି।
इतना बार आए, कभी देखे नहीं इतना जेलीफिश को। टच क्या है, क्या पता नहीं आ रहा है। देख रहे तो अभी निकला तो देख रहे कैसे व्हाइट, आप देख ले पूरा हो गया ये सब, देख रहे ना कैसा खुजला रहा पूरा, देख सब पूरा निकल रहा है।
खुजली होता है, ये स्पॉट हो गया आपका।
ये तो ऐसी तो इसी से तो दागी हुआ है, देखिए ना इसमें नहीं हुआ है, हम ऐसे ही लगा है हाथ में तो तब से देख रहे तो ऐसे हुआ है।
ବହୁତ ବାଟ ଆମେ ବେଳାଭୂମି ବୁଲି ସାରିଲୁଣି, ସେଇ ଚାରିଆଡ଼େ ଜେଲି ଫିସ୍ର ମୃତ୍ୟୁ ଜୀବ ଦେଖାଯାଉଛି। କାଳେ ଦେହରେ ଲାଗିଗଲା ପରେ କୁଣ୍ଡେଇ ହେବ, ଇଏ ହେବ, ସେ ନିହାତି ଭାବରେ ଫଳି ଯାଉଛି ଦେହ, ଡର ଲାଗୁଛି। ଆଉ ଗାଧୋଇବା ପ୍ରତି ଆକର୍ଷଣ ହେଉନାହିଁ ଗାଧୋଇବା ପ୍ରତି।
ଏ ତ ଭିତରେ ରହିବା ଜିନିଷ, ଏମିତି ପବନ ଜୋରରେ ହେଲେ କି ବାତ୍ୟା ହେଲେ ଏଗୁଡ଼ା ବାହାରକୁ ଆସେ, ନହେଲେ ଏଗୁଡ଼ା ଟୋଟାଲ ଦେଖାଯାଏନି। ଆଉ ଏଇ ଯେଉଁ ଜେଲି ଫିସ୍ ଯେଉଁ ବାହାରକୁ ଆସୁଛି, ଏଇଥିରେ ଟୁରିଷ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ତା ପାଇଁ ସେମାନେ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କେତେ ଗେଷ୍ଟ ଆସୁଛନ୍ତି, ଚେୟାରରେ ବସୁଛନ୍ତି, ତଳକୁ ଗାଧେଇବାକୁ ଆସୁନାହାନ୍ତି।
କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥା ତରଫରୁ କୁହାଯାଇଛି, ବାତ୍ୟା ମୋଚାର ପ୍ରଭାବରେ ପବନର ମାତ୍ରା ଅଧିକ ହୋଇଥିବାରୁ ଜେଲି ମାଛ ବେଳାଭୂମିକୁ ଚାଲି ଆସିଥିଲେ। ଜୁଆର କମିବାରୁ ବେଳାଭୂମିରୁ ସମୁଦ୍ର ଭିତରକୁ ଯାଇପାରିନଥିବାରୁ ମୃତ୍ୟୁ ଘଟିଛି ବୋଲି କହିଛନ୍ତି ସାମୁଦ୍ରିକ ବିଭାଗର ସାଇଣ୍ଟିଷ୍ଟ। ବିଶେଷ କରି ବାତ୍ୟାର ପ୍ରଭାବ ଓ ଅତ୍ୟଧିକ ଗରମ ହିଁ ମୃତ୍ୟୁର କାରଣ। ପ୍ରତିକାର ପାଇଁ ଉଦ୍ୟମ କରାଯାଉଛି ଏବଂ ଏହାକୁ ତୁରନ୍ତ ପୋତିବା ଆବଶ୍ୟକ ବୋଲି ବୈଜ୍ଞାନିକ କହିଛନ୍ତି। ଗତ ୟାସ୍, ହୁଡୁହୁଡୁ, ତିତିଲି ବାତ୍ୟା ସମୟରେ ଜେଲିଫିସ୍ ମୃତ୍ୟୁବରଣ କରିଥିଲେ। ତେବେ ମୋଚା ବେଳେ ବି ସମାନ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍।
ବାତ୍ୟା ତା ସାଙ୍ଗରେ ଆପଣ ଅମାବାସ୍ୟାର ଜୁଆର ଏବଂ ସମୁଦ୍ରର ପବନର ବେଗ ଅତି ଅଧିକା ଅଛି ଏବଂ ସମୁଦ୍ର ଅଶାନ୍ତ ଅଛି, ସେଗୁଡ଼ାକ ସମୁଦ୍ର କୂଳକୁ ଭାସି ଆସିଛନ୍ତି। ପୁଣି ପାଣି ଯେତେବେଳେ କମିଯାଇଛି ସେଟା ଲାଗିକି ରହିଯାଇଛନ୍ତି ବାଲିରେ। ଯଦି ବି କାହାକୁ କିଛି କୁଣ୍ଡେଇ ହେଉଛି, ସେଥିରେ ଭିନେଗାର ଦେଇକି ଆପଣ ଧୋଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁଗୁଡ଼ାକ ମରିକି ପଡ଼ିଛନ୍ତି ସମୁଦ୍ର କୂଳରେ, ତାକୁ ଆମେ ପୋତି ଦେଇପାରିବା ବାଲିରେ।
ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ବେଳାଭୂମି ଉନ୍ନୟନ କମିଟି ଏବଂ ବନ ବିଭାଗ ତା କର୍ତ୍ତବ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଥିପାଇଁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି। ସେମାନଙ୍କ ଦାୟିତ୍ୱ ହେଉଛି ପ୍ରଥମ ଏକ୍ସପର୍ଟମାନଙ୍କୁ ଡାକିବେ, ଯେଉଁମାନେ ଏହାର ସାମୁଦ୍ରିକ ବିଜ୍ଞାନୀ ଅଛନ୍ତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅନ୍ୟ ବିଶ୍ୱବିଦ୍ୟାଳୟ। ଏହାର ପ୍ରତିକାର କ'ଣ ପାଇଁ ଏତେ ଚଳିତ ବର୍ଷ ଏତେ ପରିମାଣ ଜେଲି ଫିସ୍ ମରୁଛନ୍ତି?
ଓଡ଼ିଶା ଉପକୂଳ ବାତ୍ୟା ପ୍ରବଣ ଅଞ୍ଚଳ, ତେଣୁ ସାମୁଦ୍ରିକ ଜୀବ ଜେଲିଫିସ୍ ମୃତ୍ୟୁ ଏକ ଚିନ୍ତାର କାରଣ। ତେଣୁ ସେମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।